ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ିହେଲା ନୂଆ ଅଧ୍ୟାୟ। ଉପାନ୍ତରେ ଲୋକଙ୍କୁ ମିଳିବ ଉତ୍ତମ ଚିକିତ୍ସା ସୁବିଧା। ରୋଗୀଙ୍କୁ ସୁପର ସ୍ପେଶାଲିଷ୍ଟ ଚିକିତ୍ସା ଯୋଗାଇ ଦେବେ ଦକ୍ଷ ଓ ସୁନାମଧନ୍ୟ ଡାକ୍ତର। ବିମାନ ଯୋଗେ ଅଳ୍ପ ସମୟରେ ଉପାନ୍ତ ଅଞ୍ଚଳରେ ପହଞ୍ଚିବେ, ତ୍ୱରିତ ଚିକିତ୍ସା ଆରମ୍ଭ କରିବେ ଡାକ୍ତର। ରୋଗୀଙ୍କୁ ଆଉ ହେବନି ଅସୁବିଧା। ଆଜି ବାୟୁ ସ୍ୱାସ୍ଥ୍ୟ ସେବା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି।
ମାଲକାନଗିରି ଯାଉଛନ୍ତି ଆଜି। ଆମର କଟକ ଏସ୍ସିବିରୁ ଇନକ୍ଲୁଡ଼ିଂ ଆମର ପ୍ରିନ୍ସିପାଲଠୁ ନେଇ ସବୁ ଡକ୍ଟର ଯାଉଛନ୍ତି। ସେଠି ଯାହା ଚିକିତ୍ସା ଯାହା ତାଙ୍କର ଦେଖିବେ, ଚିକିତ୍ସା କରିକି ପୁଣି ଫେରି ଆସିବେ। ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ଜିଲ୍ଲାରେ ଲୋକ ଭଲ ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ଏୟାର ଆମ୍ବୁଲାନ୍ସରେ ଡକ୍ଟରମାନଙ୍କୁ ପଠାଇ ତାଙ୍କୁ ଚିକିତ୍ସିତ କରିବୁ। ଏହା ଗୋଟେ ଐତିହାସିକ ନିଷ୍ପତ୍ତି। ଭବିଷ୍ୟତରେ ମଧ୍ୟ ଆମେ ଦେଖିବୁ, ଯେଉଁ ଏରିଆକୁ ଯାଇପାରୁନଥିବ, କମ୍ୟୁନିକେସନ୍ ଟିକେ ନଥିବ କି ଧରନ୍ତୁ ବହୁତ ନବରଙ୍ଗପୁର ଭଳିଆ, କଳାହାଣ୍ଡି ଏବଂ ଏସବୁ ଜିଲ୍ଲାମାନଙ୍କରେ ଯେମିତି ଲୋକ ଚିକିତ୍ସା ହେଇପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପଣ କଲେ।
ନୂଆ ଯୋଜନାରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଡାକ୍ତରୀ ଦଳକୁ ନେଇ ମାଲକାନଗିରିରୁ ପ୍ରଥମ ବିମାନ ଉଡ଼ାଣ କରିଛି। ଏହାଦ୍ୱାରା ଆଦିବାସୀ ବହୁଳ ଚାରି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ବାସିନ୍ଦା ଉତ୍କୃଷ୍ଟ ସ୍ୱାସ୍ଥ୍ୟସେବା ପାଇପାରିବେ। ବିଭିନ୍ନ ମେଡିକାଲ କଲେଜ, କର୍ପୋରେଟ୍ ହସ୍ପିଟାଲର ଦକ୍ଷ ଓ ସୁନାମଧନ୍ୟ ଡାକ୍ତରମାନେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ସେସବୁ ଜିଲ୍ଲାରେ ଚିକିତ୍ସାଳୟକୁ ବିମାନ ଯୋଗେ ପହଞ୍ଚିବେ। ହୃଦରୋଗୀ, ସ୍ନାୟୁ ରୋଗୀ, କିଡନୀ ଓ ମୂତ୍ରାଶୟ ରୋଗୀଙ୍କ ଭଳି ସୁପର ସ୍ପେଶାଲିଷ୍ଟ ସେବା ଆବଶ୍ୟକ କରୁଥିବା ରୋଗୀଙ୍କ ପରୀକ୍ଷା ଓ ଚିକିତ୍ସା କରିବେ। ଏଥିପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।
ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସେବା ଆରମ୍ଭ ହେଲା। ସେଥିପାଇଁ ଆମର 5 ଜଣ ଡାକ୍ତର ଯାଇଛନ୍ତି ଏସ୍ସିବି ମେଡ଼ିକାଲ କଲେଜରୁ। ସେମାନେ ସୁପର ସ୍ପେଶାଲିଟି ବିଭାଗର ସବୁ ପ୍ରଫେସର ହୋତା, ପ୍ରଫେସର ପଣ୍ଡା, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିର, ଆନାସ୍ଥେସିଆ ପ୍ରଫେସର ବି ଯାଇଛନ୍ତି ତାଙ୍କର ସାହାଯ୍ୟ କରିବା ପାଇଁ। କାର୍ଡ଼ିଓଲୋଜି ପ୍ରଫେସର ବି ଯାଇଛନ୍ତି ଆମର। ସେମାନଙ୍କୁ ତାଙ୍କର ଘର ପାଖରେ ମାନେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାଗୁଡ଼ିକ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ। ଏହି ସେବାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହିତ ଏହାଦ୍ୱାରା ଚାରୋଟି ଜିଲ୍ଲାର ଗରିବ ଜନସାଧାରଣ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ରାଜ୍ୟ ସରକାର 30 ଜିଲ୍ଲାକୁ ସାମିଲ କରିଥିଲେ। ଏବେ ଉପାନ୍ତ ଜିଲ୍ଲାର ଏୟାର ମେଡିକାଲ ସୁବିଧା ଯୋଗାଇ ସ୍ୱାସ୍ଥ୍ୟ ସେବାରେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।